Hi friends, good morning, Jay Jagannath. So ଆଜି ଆମେ ଆସିଛୁ ଉତ୍ତର ବାଲେଶ୍ୱର ସାଇଡ଼୍ ଜଳେଶ୍ୱର। ଆଜି ହେଉଛି ସପ୍ତମୀ, 21 ତାରିଖ। ତ ସପ୍ତମୀ ପୂଜା, ସପ୍ତମୀରେ ଠାକୁରଙ୍କର ମୁହଁ ଯେଉଁଠି କଭର୍ କରି ରଖିଥାନ୍ତି, ସେଇଠି ଖୋଲନ୍ତି। ତ ସେଇଥିପାଇଁ ଆମେ ସବୁ ଜିନିଷ କଭର୍ କରିବା ଆଜି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଛଅ ମୌଜରେ ଏଇ ପୂଜାଟା ହେଉଛି। ସୋ ଆମେ ଜଳେଶ୍ୱର ମ୍ୟାକ୍ସିମମ୍ ଜାଗା ଆମେ ଏଥିରେ କଭର୍ କରୁଛୁ। ସୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟରେ ଆମର ଜଳେଶ୍ୱର ଯେଉଁ I think ମାନେ ବଡ଼ ପୂଜା ହୁଏ, ସେଇଟା ହେଉଛି ଲଖନନାଥରେ। ସୋ ଲଖନାଥ ଗଡ଼ ଥିଲା ଆଗରୁ, ତ ସେଇ ଗଡ଼ରେ ହିଁ ଇଏ ପୂଜାର ତାଙ୍କର ଅଲରେଡ଼ି ବିଧି ଚାଲି ଆସିଛି। ସୋ ଲାଷ୍ଟରେ ପୂଜାର ଆରତୀ, ମାନେ ଲଖନାଥର ଆରତୀ, ଏସବୁ ଜିନିଷ ଆମେ କଭର୍ କରୁଛୁ। ସୋ ଡେଫିନେଟଲି ମିସ୍ କରିବେ ନାହିଁ ଇଏଟା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଲୋକନାଥ ବହୁତ ବଡ଼ ମାର୍କେଟ ବସେ, ମାନେ ଇଏ ଟାଇପ୍ରେ ମେଳା। ତ ସେଠି ସବୁ ଜିନିଷ ମିଳେ। ତ ସବୁ ଜିନିଷ ଆମେ କଭର୍ କରୁଛୁ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଜିନିଷ ମିସ୍ କରିବେ ନାହିଁ। ହୋପ୍ ଆପଣଙ୍କୁ ଭିଡ଼ିଓଟା ବହୁତ ପସନ୍ଦ ଆସିବ। ତ ଏବେ ସେଠୁ ଆମେ ପଳେଇ ଆସିଲୁ ଲୋକନାଥ। ସୋ ଲୋକନାଥରେ ଏଇଟା ଏଣ୍ଟ୍ରି ଦେଖିପାରୁଥିବେ, ପୁରା ଏଣ୍ଟ୍ରିରୁ ମେଳା ଷ୍ଟାର୍ଟ। ସୋ ଏଇଟା ଆକ୍ଚୁଆଲି ତାଙ୍କର ଯେଉଁ ସ୍କୁଲ ଅଛି, ସେଇ ପାଖାପାଖି ମେଳାଟା ବସେ। ଏଇଟା ତାଙ୍କର ଯେଉଁ ଗଡ଼ ଥିଲା, ସେ ଗଡ଼ ଏବେ ବି ଅଛି। ତା ଭିତରେ ତାଙ୍କର ଯେମିତିକି ଇଏ ଚାଲିଥିଲା, ତାଙ୍କର ଯେଉଁ ବିଚାର ଆଚାର ଯେଉଁ ଯାହା ବି କରୁଥାନ୍ତି, ସେସବୁ ଜିନିଷ ତା ଭିତରେ ଇଏ ଅଛି ଏବେ ବି। ଏଇଟା ହେଉଛି ତାଙ୍କର ସ୍କୁଲ। ସୋ ଏଣ୍ଟ୍ରିରେ ଦେଖିପାରୁଥିବେ, ଫୁଡ଼୍ସ ଆଇଟମ୍ ପାଖରୁ ନେଇକି ଏଭ୍ରିଥିଙ୍ଗ ଏ ମେଳାରେ ମିଳିପାରିବ। ଲାଇକ୍ 5 ଟଙ୍କିଆ ପାଖରୁ ଜିନିଷ ନେଇକି 500 ଟଙ୍କିଆ, 1000 ପର୍ଯ୍ୟନ୍ତ। ସୋ ଯେତିକି ମାନେ ଗାଁ ଲୋକ ଥାଆନ୍ତି ବା ଇଏ ଲୋକ ଥାଆନ୍ତି, ସେମାନେ ଏସ୍ପେଶାଲି ମେଳା ଗୁଡ଼ାକ ଅପେକ୍ଷା କରିକି ଥାଆନ୍ତି, କାହିଁକିନା ଏଥିରେ ଟିକେ କମ୍ ଦାମରେ ଜିନିଷ ଆଭେଲେବଲ୍ ରୁହେ। ଭେରାଇଟି ଟାଇପ୍ର ଦେଖିପାରୁଥିବେ, କପ୍ସ, ଏଠି ଇଏ ସବୁ ଜିନିଷ ଅଛି। ତ ଆପଣଙ୍କର ସବୁ କଟୁରୀ ପାଖରୁ ଜିନିଷ ନେଇକି ବହୁତ ଏଭ୍ରିଥିଙ୍ଗ, ମାନେ ଇଭେନ୍ ପିତ୍ତଳ ଜିନିଷ, କଂସା ଜିନିଷ, ସବୁ ଜିନିଷ ଆଭେଲେବଲ୍ ଅଛି ଏଥିରେ। ବହୁତ ବଡ଼ ଏରିଆରେ ମାନେ ପୁରା ଏଇଟା ଇଏ ଟାଇପ୍ର ବସେଇଛନ୍ତି। ସୋ ଆରାମସେ ଆପଣଙ୍କୁ I think ଆସିଲେ ଆଟଲିଷ୍ଟ କିଛି ନା କିଛି ଜିନିଷ ତ ନେଇକି ଯିବେ ମେଳାରୁ। ବହୁତ ବଡ଼ ମେଳା ବସେ ଆଉ ସବୁ ବର୍ଷ ବସେ ଏଇଟା। ସୋ ଇଏ ହେଉଛନ୍ତି ଆମର I think Radhakrishna ବୋଧେ, ବଟ୍ କ୍ଲିଅରଲି ଦେଖାଗଲାନି ବାହାରୁ, ଗେଟ୍ ତାଲା ପଡ଼ିଥିଲା। ସୋ ଯଦି କେହି ଜାଣିଥାନ୍ତି, ତାହେଲେ ଡେଫିନେଟଲି କମେଣ୍ଟରେ ଜଣାନ୍ତୁ, because ଏଠି ମୁଁ ଆକ୍ଚୁଆଲି ନୂଆ, ସୋ ମୁଁ ଜାଣିନି ବେଶୀ ଜିନିଷ ଏରିଆ ବିଷୟରେ। ସୋ ଯେତିକି ଇନଫର୍ମେସନ୍ ମୁଁ କଲେକ୍ଟ କରିଥିଲି, ସୋ ଏଇଗୁଡ଼ାକ ହେଉଛି ଶିବ ମନ୍ଦିର, because same ଶିବଲିଙ୍ଗ ବହୁତ ଗୁଡ଼ାକ ଅଛି। ତ ଯେତିକି ମୁଁ ଇନଫର୍ମେସନ୍ କଲେକ୍ଟ କରିଥିଲି କି ଯେ ଶିବଙ୍କର ଯେଉଁ ରୂପ ଥିଲା ତାଙ୍କରି you know ଇଏ ଏଇଗୁଡ଼ାକ। ସୋ ଯଦି କେହି ଜାଣିଥାନ୍ତି ଯେ ୟାର ଲାଇକ୍ ଷ୍ଟୋରି କ'ଣ, ତ ଦେନ୍ ଡେଫିନେଟଲି ପ୍ଲିଜ୍ comment କରିପାରିବେ, ତାକି ଆମେ ଜାଣିପାରିବୁ ଯେ କ'ଣ କ'ଣ ଇଏ ଅଛି ବୋଲି, because ଏଇଟା ଟୋଟାଲି ନ୍ୟୁ ମୋ ପାଇଁ ତ ଏରିଆଟା। ସୋ ମୋ ପାଖରେ ଏତେ ଇନଫର୍ମେସନ୍ ନଥିଲା। ସୋ ରାଇଟ୍ ସାଇଡ଼୍ରେ ସେଇଟା ଦେଖୁଛନ୍ତି, ବହୁତ ବଡ଼ ପୋଖରୀଟେ ଅଛି। ସୋ ଏଇଟା ହେଉଛି ସେଇ ଗଡ଼। ସେ ଭିତରେ ଆମର ମା କାଳୀଙ୍କର ମନ୍ଦିର ଅଛି, ଶ୍ୟାମା କାଳୀ, ଯେଉଁଠିକି ରାଧାକୃଷ୍ଣ ଅଛନ୍ତି ୱିଥ୍ କାଳୀ ଅଛନ୍ତି। ସୋ ଏପଟେ ବାଁ ପଟେ ଦେଖିବେ, ଏଇଟା ହେଉଛି ଆମର ବାଇକ୍ ପାର୍କିଂ ପାଇଁ ଏବେର ପ୍ରେଜେଣ୍ଟର ଜାଗା। ସୋ ଏଇଟା ଗଡ଼ ଭିତରର ଇଏ ମାନେ ଏଣ୍ଟ୍ରି ଯିବା ପାଇଁ ସେପଟେ ବହୁତ ବଢ଼ିଆ ସଜେଇଛନ୍ତି। ସୋ ଏଇଟା ହେଉଛି ଏଣ୍ଟ୍ରି। ସେପଟେ ସବୁ ଯାଉଛନ୍ତି ଭିତରକୁ। ସୋ ଏଇଠି କମିଟି ତାଙ୍କର ବସିଛନ୍ତି ସବୁ ଇଏ କରିବା ପାଇଁ। ତ ଦୋକାନ ପତ୍ର ଏବେ ଜଷ୍ଟ ସପ୍ତମୀ ଯେହେତୁ ଦୋକାନ ପତ୍ର ସେତେ ବସି ନାହିଁ, because ସପ୍ତମୀରେ ଏତେ ଲୋକ ଇଏ ରୁହନ୍ତିନି। ଅଷ୍ଟମୀ ପାଖରୁ ପ୍ରବଳ ଭିଡ଼ ରୁହେ। ଅଷ୍ଟମୀ, ନବମୀ, ଦଶମୀ, ତା ନେକ୍ସଟ ଦିନ ପ୍ରବଳ ଭିଡ଼ ରୁହେ। ସୋ ଯଦି ଆପଣ କଭର୍ କରିବା ପାଇଁ ଚାହିଁବେ, ଦେନ୍ ଡେଫିନେଟଲି ଆପଣ ଅଷ୍ଟମୀ ଟୁ ଦଶମୀ ଭିତରେ କଭର୍ କରନ୍ତୁ। ସେଇଠି ପୂଜା ହେଉଛି। ତ ଆମେ ଯେତେବେଳେ ଆମେ ଇଭିନିଂରେ ଗଲେ, ତ ଆରାଉଣ୍ଡ 6, 6:30 ଗଲେ ଆମେ, ତ ସେଠି ଯିଏ ପୂଜାରୀ ଥିଲେ ସେ କହିଲେ ଆଉ ଟିକେ ଅପେକ୍ଷା କର, 7:30ରେ, 7ଟାରେ, 7:15ରେ ଆରତି ହେବ, ସେଇଟା ମିସ୍ କରିବନି। ତ ସେଇଥିପାଇଁ ଆମେ ୱେଟ୍ କଲୁ। ତ ସେଇ ଇଏରେ ଆମେ କହିଲୁ ଚାଲ ତାହେଲେ ଆମେ ଶ୍ୟାମା କାଳୀ ମା ଦର୍ଶନ କରିଦେଇ ପଳେଇ ଆସିବା। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍। ଏଇଟା ହେଉଛି ସେଇ ଗଡ଼ ଭିତରକୁ ରାସ୍ତା। ଏଇଟା ଆକ୍ଚୁଆଲି ବାହାରୁ ସେମିତି ଜଣା ପଡ଼େନି। ମୁଁ ଇଭେନ୍ ମୁଁ ଜାଣିନଥିଲି ମନ୍ଦିର ଭିତରେ ଗୋଟେ କାଳୀ ମନ୍ଦିର ଅଛି ବୋଲି। ତ ସେଇଠି ଆସିଲା ପରେ ଜାଣିପାରିଲି। ସୋ ଏଠି ଇଏ ଓଡ଼ିଆ ବି କଥା ହୁଅନ୍ତି, ବଙ୍ଗଳାରେ ବି କଥା ହୁଅନ୍ତି। ଦେଖିପାରୁଥିବେ, ଇଏ ହେଉଛି ମା କାଳୀଙ୍କର ଷ୍ଟାଚୁ। ସୋ ଏଇଠି ଅଛନ୍ତି ଆମର ରାଧାକୃଷ୍ଣ।
ଆମେ ବାହାରିକି ପଳେଇ ଆସିଲୁ। ତ ଏବେ ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ସାମ୍ନାରେ ଗରୁଡ଼ ଅଛନ୍ତି। ତ ଜଗନ୍ନାଥ ମନ୍ଦିର ପରେ ଆମେ ଟିକେ ମାର୍କେଟ ବୁଲିବା ପାଇଁ ପଳେଇ ଆସିଲୁ। ଏଠି ପୁରା କାଇଁଚରେ ତିଆରି ଜିନିଷ ସେଟା, ପାଛିଆ, ଶଙ୍ଖ। ତ ସେଇ ଟାଇମ୍ରେ ଆମେ ମାର୍କେଟ କଭର୍ କରିଦେଲୁ। ଦେଖିପାରୁଥିବେ, କଟୁରୀ, ପନିକି ସବୁ ଜିନିଷ ଅଛି। ତ କୁନୁ କହିଲା ଟିକେ ବସିବ ବୋଲି ଏଥିରେ। 20 ରୁପିଜ୍ ନେଉଥିଲେ। ତ ଭିଡ଼ ନଥିଲା ଯେହେତୁ ସପ୍ତମୀ ଦିନ। ଗାଁ ମାର୍କେଟରେ ଏଇଗୁଡ଼ାକ ହେଉଛି ମାନେ ବେଶୀ ଇଏ ଆଭେଲେବୁଲ୍ ରୁହେ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଘର କାମ ପାଇଁ ଯେଉଁ ଜିନିଷ ସବୁ ୟୁଜ୍ କରନ୍ତି ସେସବୁ। ପୁରା ବାଉଁଶରେ ତିଆରି ପାଛିଆ, ପୁରା ବାଉଁଶ ଆର୍ଟ। ଇଏ ପୁରା କାଇଁଚ।
আসুন, দেখুন, পছন্দ হলে তবেই কিনুন। হ্যাঁ, নিজে ব্যবহার করুন, কোনো অনুষ্ঠান বাড়িতে গিফট হিসেবেও ব্যবহার করুন। এই ব্যাগগুলো কাউকে উপহার স্বরূপ দিন। এই সুন্দর সুন্দর ব্যাগ, দাম মাত্র 100 টাকা। দিদি ভাই, দাদা ভাই, আপনার সামনে রয়েছে।
ଯଦି ଭିଜିଟ୍ କରିପାରିବେ ତ କରନ୍ତୁ, because ମୋ ପାଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଭିଜିଟ୍ କରିବା। ବଟ୍ ମୋତେ ମୋର ଟାଇମ୍ ପାସ୍ ବହୁତ ଇଜିଲି ହେଇଗଲା।
କାଚର ଚୁଡ଼ି 5 ଟଙ୍କା, କାଁଟା ଲାଗା ଚୁଡ଼ି 5 ଟଙ୍କା।
ତ ଏବେ ଏମାନେ ଆସୁଛନ୍ତି, ଇଏ ଯାଇଥିଲେ ଘଟ ଉଠେଇବା ପାଇଁ ବୋଧେ। ତ ଆମେ ଯେତେବେଳେ ଏଣ୍ଟ୍ରି କଲୁ ଏମାନେ ଯାଇଥିଲେ, ତ ଏବେ ଏମାନେ ପଶିଲେ। ଏବେ ଆରତି ଷ୍ଟାର୍ଟ ହେବ, ଚାଲନ୍ତୁ ଯିବା।
ତ ସେଇପଟେ ରିଟର୍ନ ହେଲା ବେଳେ ଆମେ ଏଇଟା ହେଉଛି ହାଟ ଭିତରର ମଣ୍ଡପ, ଯେଉଁ ଜଳେଶ୍ୱର ମାର୍କେଟ ଯେଉଁ ତା ଭିତରର ମଣ୍ଡପ।
দেখছি দেখছি।
ସୋ ସେଠୁ କଭର୍ କରିସାରିଲା ପରେ ଆମେ ଏଠି, ଏଇଟା ହେଉଛି ବଡ଼ବଜାର ଛକ, ଜଳେଶ୍ୱର ବଡ଼ବଜାର ଛକ ସେଠି ହେଇଛି।
যাও নমো।
ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you,